ମୁମ୍ବାଇରେ ହିନ୍ଦୀର ଦମନ ସିନେମା ରିଲିଜ୍ ପରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି ବାବୁଶାନ ଓ ତାଙ୍କ ଟିମ୍। ମନରେ ଉତ୍କଣ୍ଠା ସହ ହସ ହସ ମୁହଁରେ ବାବୁଶାନଙ୍କୁ ଦେଖିବାକୁ ମିଳିଥିଲା। ଓଡ଼ିଶାର ଫିଲ୍ମ ଯଦି ମୁମ୍ବାଇରେ ରିଲିଜ୍ ହୋଇପାରୁଛି, ତେବେ ଓଡ଼ିଶା ପାଇଁ ଏକ ଭଲ ସମୟ ଆସିଛି। ଯାହା ଦମନକୁ ଦେଖିଲା ପରେ ଦର୍ଶକ ପ୍ରଶଂସାରେ ସାଉଁଟି ଦେଇଥିଲେ। ସମାଜ ପାଇଁ ଭଲ ହିରୋ କି ଭଲ ହିରୋଇନ୍ ଆବଶ୍ୟକ ନାହିଁ, ଭଲ ଷ୍ଟୋରି ହେଲେ ଦର୍ଶକ ଦେଖିବେ, ଏମିତି ହସି ହସି କହିଥିଲେ ବାବୁଶାନ।
40 ବର୍ଷ ହେଲାଣି ମୋ ବାପା ମା କାମ କରୁଛନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ। 15 ବର୍ଷ ହେଲାଣି ମୁଁ କାମ କରୁଛି। ମୋର ସ୍ୱପ୍ନ ଥିଲା ଯେ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କରିବି। ଆଉ ମୋ ଡିରେକ୍ଟର ମାନେ, ମୋ ପ୍ରଡ୍ୟୁସର ମାନେ, ମୋ entire team, starting from my music director, entire team, ସମସ୍ତେ ମୋ ସ୍ୱପ୍ନଟାକୁ ପୁରା କଲେ।
ବାବୁ, ସବୁଠୁ ବଡ଼ କଥା ହେଉଛି ଏବେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଯାହା କହିପାରିବା କି ଗୋଟେ ଖରାପ ସମୟ ଚାଲିଛି, କାରଣ ଆପଣଙ୍କ ସହିତ ଅନେକ ସିନେମା।
ଯେ ଦମନ ଏତେ ସକ୍ସେସ୍,
ଜମା ଖରାପ ସମୟ ଚାଲିନି, ଭଲ ସମୟ ଚାଲିଛି। ଭଲ ସିନେମା କର, ଭଲ ସମୟ ଚାଲିବ, ସରିଲା
ଯେ ଏତେ ସକ୍ସେସ୍।
ସେଇଟା ନୁହେଁ, ଏବେ ପିଣ୍ଟୁ ନନ୍ଦଙ୍କ ଦେହ ଖରାପ ଅଛି, ଯେହେତୁ ଆପଣଙ୍କ ସହିତ ସେ ଅନେକ ସିନେମା କରିଛନ୍ତି, ତାଙ୍କ ପାଇଁ କ'ଣ ଅପିଲ କରିବେ?
କଥା। ହଁ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସମସ୍ତେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଅଛି, ମୁଁ ବି ଅଛି ତାଙ୍କ ପାଇଁ। Is very close to me and ମୁଁ ଯାଉଛି ଦେଖା କରିବା ପାଇଁ ତାଙ୍କ ସାଙ୍ଗରେ।
ଏବେ ସୁପରଷ୍ଟାର ଭଳି ଫିଲ୍ ଆସୁଛି ନା ନାହିଁ?
ମୁଁ କେବେ ହେଇପାରିବିନି, I am just an actor.
ଆପଣ ହେଇପାରିବେନି? ତାହେଲେ ଓଡ଼ିଶାର ସୁପରଷ୍ଟାର କିଏ?
ଭାଇ, ବଲିଉଡରୁ କିଛି ଅଫର ଆସିଛି?
ଅନୁଭବ ଭାଇ ତ ମୋର ସୁପରଷ୍ଟାର, ମୁଁ ତ ଫ୍ୟାନ୍ ତାଙ୍କର।
ଭାଇ, ମୁମ୍ବାଇରେ କିଛି ବଲିଉଡର ଅଫର?
ଓଡ଼ିଶାର ସୁପରଷ୍ଟାର ହେଉଛନ୍ତି ଜଗନ୍ନାଥ। It's not about Odia film, it's not about Bollywood films, it's not about South films, it's all about Indian films right now. Netflix.
Babushan, ଆପଣଙ୍କ ପାଇଁ ଜଣେ ଫ୍ୟାନ୍ ସାଇକେଲରୁ ଆସିଛନ୍ତି ପିପିଲିରୁ।
ଅଜୁ, ମୁଁ ଜାଣିଛି, ପଛରେ ଛିଡ଼ା ହେଇଛି, ମୁଁ ଜାଣିଛି।
ହଁ, ସେଇ ଆପଣଙ୍କ ପଛରେ। କ'ଣ କହିବେ, ଏଇ ଯୋଉ ଭଲ ପାଇବା ରହୁଛି ଆପଣଙ୍କ ପ୍ରତି?
ୟାକୁ ବହୁତ ଦିନରୁ ମୁଁ ଜାଣିଛି, ଭଲ ଛୁଆଟେ।
ହଁ।
ଭାଇ, ସେଠି ପାନୋରମା ଷ୍ଟୁଡିଓରେ ରିଲିଜ ହେଇଥିଲା, ପାନୋରମା ବ୍ୟାନରରେ release ହେଇଥିଲା।
I'm really, really grateful ଯେ କୁମାର ମଙ୍ଗତ ସାର୍, ମୁରଲି ସାର୍, ଅଜୟ ଦେବଗନ ସାର୍, ସେମାନେ ଆପ୍ରିସିଏଟ୍ କଲେ ଫିଲ୍ମଟାକୁ ଆଣ୍ଡ I'm really thankful ଯେ ସେମାନେ ଆମ ପିକ୍ଚରଟାକୁ ନେଲେ, ରିଲିଜ୍ କଲେ।
ହୁଁ ହୁଁ ହୁଁ
ଏତେ ବଡ଼ ଆକାରରେ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଲା, not only in Bombay, all over India.
ବାବୁ।
ଏଇଟା ମୋ ସ୍ୱପ୍ନ ଥିଲା।